ହାଏ ଫ୍ରେଣ୍ଡସ୍, ଚାଲନ୍ତୁ ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ଟି ନେଇକି। ଆମ୍ଭେମାନେ ସମସ୍ତେ ଜାଣିଛେ, ଶୁଣିଛେ ମଧ୍ୟ, ବର୍ତ୍ତମାନ ଆଉ ଏମ୍ଫିଲ୍ ପାଠ୍ୟକ୍ରମ ନାହିଁ କି ଏମ୍ଫିଲ୍ ପାଠ୍ୟକ୍ରମରେ ଆଉ ଆଡ଼ମିସନ୍ ହେଉନି। ଏମ୍ଫିଲ୍ ପାଠ୍ୟକ୍ରମକୁ ନେଇ ୟୁଜିସି ଅର୍ଥାତ୍ ୟୁନିଭର୍ସିଟି ଗ୍ରାଣ୍ଟ କମିଶନ କ'ଣ କହୁଛନ୍ତି, ଆମେ ଦେଖିନେବା। ଏମ୍ଫିଲ୍ ପାଠ୍ୟକ୍ରମ ଅବୈଧ, ଏଥିରୁ ଦୂରେଇ ରୁହନ୍ତୁ, ୟୁଜିସି କହୁଛି। ତ ମନରେ ପ୍ରଶ୍ନ ହେବ ଯେ ଯେଉଁମାନେ ଏମ୍ଫିଲ୍ କୋର୍ସ ସାରିଛନ୍ତି, ତାଙ୍କ ଉପରେ କ'ଣ ପ୍ରଭାବ ପଡ଼ିବ କି? ତାହା ମଧ୍ୟ ଆମେ ଦେଖିନେବା। ଦେଖନ୍ତୁ ଫ୍ରେଣ୍ଡସ୍, କ'ଣ କହୁଛି। ଭାରତୀୟ ଉଚ୍ଚଶିକ୍ଷା କ୍ଷେତ୍ରରେ ସ୍ନାତକୋତ୍ତର ଉପାଧି ପରେ ମାଷ୍ଟର ଅଫ୍ ଫିଲୋସଫି ଅର୍ଥାତ୍ ଏମ୍ଫିଲ୍ ଏକଦା ଏକ ମର୍ଯ୍ୟାଦାପୂର୍ଣ୍ଣ ଉପାଧି ଥିଲା। ବର୍ତ୍ତମାନ ଏମ୍ଫିଲ୍ ସହ ଜଡ଼ିତ ଏହି ମର୍ଯ୍ୟାଦା ହଟିଯାଇଛି। ବିଶ୍ୱବିଦ୍ୟାଳୟ ମଞ୍ଜୁରୀ ଆୟୋଗ ନିୟାମକ 2022ର ଧାରା 14 ଅନୁସାରେ ଏହାର ମାନ୍ୟତାକୁ ସବୁଦିନ ପାଇଁ ହଟାଇ ଦିଆଯାଇଛି। ତ ଆମେ ଜାଣିଲେ, ବର୍ତ୍ତମାନ ଆଉ ଏମ୍ଫିଲ୍ କୋର୍ସ ନାହିଁ। ଏହା ସତ୍ତ୍ୱେ ଦେଶର ଅନେକ ବିଶ୍ୱବିଦ୍ୟାଳୟ ଏହି ଶିକ୍ଷାଗତ ଉପାଧି ପ୍ରଦାନ କରୁଥିବାରୁ ଆଜି ୟୁଜିସି ପକ୍ଷରୁ ସତର୍କତାମୂଳକ ବିଜ୍ଞପ୍ତି ଜାରି କରାଯାଇଛି। ତ କିଛି ୟୁନିଭର୍ସିଟି ଅଛି, ସେମାନେ ଡିଗ୍ରୀ ପ୍ରଦାନ କରୁଛନ୍ତି। କିଛି ଦିନ ପୂର୍ବେ ୟୁଜିସି ପକ୍ଷରୁ ଏନେଇ ସମସ୍ତ ବିଶ୍ୱବିଦ୍ୟାଳୟକୁ ଚିଠି ଜାରି କରାଯାଇଥିଲା। ତ କିଛି ଦିନ ପୂର୍ବରୁ ୟୁନିଭର୍ସିଟି ଗୁଡ଼ିକୁ ୟୁଜିସି ଚିଠି ମଧ୍ୟ ଲେଖିଥିଲା। 2023-24ରେ ଏମ୍ଫିଲ୍ ପାଠ୍ୟକ୍ରମ ପାଇଁ ଆବେଦନ ଗ୍ରହଣ ନ କରିବାକୁ ନିର୍ଦ୍ଦେଶ ଦିଆଯାଇଥିଲା। ଯେଉଁ ୟୁନିଭର୍ସିଟି ଗୁଡ଼ିକ ପାଇଁ ୟୁଜିସି ଲେଖିଥିଲା ଯେ ଏମ୍ଫିଲ୍ ପାଠ୍ୟକ୍ରମକୁ ଆବେଦନକୁ ଗ୍ରହଣ କରିବାକୁ। ଆଜି ୟୁଜିସି ପକ୍ଷରୁ ଜାରି କରାଯାଇଥିବା ବିଜ୍ଞପ୍ତିରେ କୁହାଯାଇଛି ଯେ ଅନେକ ବିଶ୍ୱବିଦ୍ୟାଳୟରେ ଏମ୍ଫିଲ୍ ପାଠ୍ୟକ୍ରମ ପାଇଁ ଆବେଦନ ଗ୍ରହଣ କରାଯାଇଥିବା ଘଟଣା ସେମାନଙ୍କ ନଜରକୁ ଆସିଛି। ଯେଉଁ ବିଶ୍ୱବିଦ୍ୟାଳୟ ଏଭଳି ଆବେଦନ ଗ୍ରହଣ କରୁଛନ୍ତି, ସେମାନେ ଏଥିରୁ ବିରତ ରୁହନ୍ତୁ ଏବଂ ଛାତ୍ରଛାତ୍ରୀମାନେ ଏହିଭଳି ଏମ୍ଫିଲ୍ ପାଠ୍ୟକ୍ରମରେ ନାମ ଲେଖାନ୍ତୁ ନାହିଁ ବୋଲି ୟୁଜିସି ଛାତ୍ରଛାତ୍ରୀଙ୍କୁ ଯଥା ୟୁନିଭର୍ସିଟିକୁ କହିଛି। ଆପଣ ୟୁଜିସିର ଅଫିସିଆଲ ୱେବସାଇଟ୍କୁ ମଧ୍ୟ ଯାଇ ଦେଖିପାରିବେ। ଏହି ନୋଟିସଟି ୟୁଜିସି ତରଫରୁ ଯେଉଁ ପ୍ରକାଶ ପାଇଛି ଡିସେମ୍ବର 26ରେ, ଦେଖିପାରୁଥିବେ, ଲେଖା ହେଇଛି, "It has come to the notice of the UGC that a few universities are inviting fresh application for MPhil, the Master of Philosophy program. In this regard, it is to bring to the notice that the MPhil degree is not recognized degree." ସେଠି ସବୁ ମେନସନ୍ ହେଇଛି ଫ୍ରେଣ୍ଡସ୍। ଆପଣ ନୋଟିସଟି ୟୁନିଭର୍ସିଟି ୟୁଜିସି ସାଇଟ୍କୁ ଯାଇ ଆପଣ ଦେଖିପାରିବେ, ନଚେତ୍ ମୋ ଭିଡ଼ିଓ ଲିଙ୍କରେ ମଧ୍ୟ ଲିଙ୍କଟି ଦେଇଦେବି, ଆପଣ ନୋଟିସଟି ଡାଉନଲୋଡ଼ିଂ କରିକି ପଢ଼ିପାରିବେ। ବର୍ତ୍ତମାନ ଆମେ ଯାହା ବି ଆଡ଼ମିସନ୍ କରୁଛେ, ସ୍ନାତକୋତ୍ତର ପରେ ପିଏଚ୍ଡ଼ିରେ ଆମେ ଆଡ଼ମିସନ୍ ନେଉଛେ। ତ ଫ୍ରେଣ୍ଡସ୍, ଏହା ଥିଲା ତୁମମାନଙ୍କ ପାଇଁ ଇନଫର୍ମେସନ୍ ଅଛି। ଆଶା କରୁଛି ଇନଫର୍ମେସନ୍ ପାଇସାରିଥିବେ। ଭିଡ଼ିଓଟି ଭଲ ଲାଗିଥିଲେ ଫ୍ରେଣ୍ଡସ୍, ଏ ସାଙ୍ଗେ ସେୟାର କରିଦିଅନ୍ତୁ ଏବଂ ପ୍ରଥମ ଥର ଯଦି ଚ୍ୟାନେଲ୍ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ ରଖିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ଟିକୁ ବଜାଇ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିଦିଅନ୍ତୁ କି ଯାହାପରେ ମୁଁ ଯାହା ବି ଲାଟେଷ୍ଟ ନୋଟିଫିକେସନ୍ ନେଇ ଆସିବି, ଆପଣ ତା'ର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। Thank you.